ଆଜ୍ ବି ତୁରେକେଲା ବ୍ଲକରେ ଥିବା ଉପାନ୍ତ ଅଞ୍ଚଳ ବଡବାଙ୍କି ପଂଚାୟତ ଚଚରା ମୁଣ୍ଡା ଅବହେଳିତ ରହିଛି। ଏ ଗାଁନେ ଦୁଇ ଜଣ ଏନ୍ତା ବୃଦ୍ଧା ରହୁଛନ୍ ଯାହାର କେହି ନାଇଁନ। ସେ ଦୁହେଁ ଗୋଟେ ଚାଲ ଛପର ଘର କରି ଜୀବନ ବିତଉଛନ୍। ଏ ବିଷୟରେ ଜାନବାର ପରେ ରାଜ୍ୟ ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ଅଜିତ ଯୋଶୀ ସେ ଗାଁକେ ପହଞ୍ଚି ସେ ଗାଁନେ ରହୁଥିବା ଦୁଇ ଜଣ ବୃଦ୍ଧାଙ୍କୁ ଚାଉଳ କପଡ଼ା ଭେଟ କରବାର ସାଙ୍ଗେ ସେ ଗାଁରେ ଥିବା ସମସ୍ୟାକେ ନେଇ ଗାଁ ଲୋକମାନଙ୍କର ସାଙ୍ଗେ ଆଲୋଚନା କରି ସବୁ ସମସ୍ୟାର ସମାଧାନ କରବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ଗାଁରେ ରାସ୍ତା ବନାବାର ଲାଗି ଅଜିତ ଯୋଶୀ ଆରଡି ସରକାରୀ ଯନ୍ତ୍ରୀ ଆରୁ ଉପଜିଲ୍ଲାପାଳଙ୍କର ସାଙ୍ଗେ କଥାବାର୍ତ୍ତା ବି କରିଥିଲେ। ଲୋକର ପିଇବାର ପାନିର ସମସ୍ୟା ଆରୁ ରାସ୍ତାଘାଟର ସମସ୍ୟାକେ ସ୍ଥାନୀୟ ସରପଞ୍ଚ ନାଇଁ ବୁଝବାର ବୋଲି ଅଭିଯୋଗ ବି ଆସିଛେ। ନିର୍ବାଚନମଣ୍ଡଳୀ ବିଧାୟକ ଶ୍ରୀ ସାଲୁଜା ବି ସେ ଗାଁ ପାଦ ନାଇଁ ମାଡ଼ିଥିବାର ବୋଲି ଅଭିଯୋଗ ହେଇଛେ। ଗଲା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେଇ ବହୁତ କମ ସଂଖ୍ୟକ ଭୋଟରେ ପରାଜୟ ହେଇ ବି ଶ୍ରୀ ତୁଲସୀ ରାମ ଜଗତ ଗ୍ରାମ ପଞ୍ଚାୟତର ସବୁ ଗାଁକେ ଯାଇ ସେନର ସମସ୍ୟା ବୁଝୁଥିବା ଚିତ୍ର ଦେଖବାକେ ମିଲିଛେ।
କେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ବଡକେନ୍ଦୁ ଗାଁ ବୋଲି ଗୋଟେ ଗାଁଟେ ଅଛି। ସେ ଗାଁର ଆଜି ମୁଇଁ ଆଇଲା ପରେ ମୁଁ ସେନେ ଦେଖୁଛେ, ସେନର ଶୋଚନୀୟ ଅବସ୍ଥା ଅଛି। ଏକ ତ ରାସ୍ତା ମୁଖ୍ୟ, ଯେନ୍ ଜାଗାରେ ସେ ଗାଁ ବସବାସ ଅଛି ଜଙ୍ଗଲ ଭିତରେ, ଆଜି 30 ବର୍ଷ ହେଲା ସେ ଗାଁ ବସବାସ କରିଛେ। କିନ୍ତୁ ଦୁଃଖର ସହିତ କହିବାକେ ପଡ଼ୁଛେ, ମୁଇଁ ସେ ଗାଁକେ ପୁଛିଲା ପରେ ଜାନୁଛେ ଯେ ଇନର ଯେନ୍ମାନେ ବିଧାୟକ ଅଛନ୍ ବର୍ତ୍ତମାନ, ସେମାନେ ଚାରି ଚାରି ଥର ସେ ବିଧାୟକ ହେଲେ ନା, ସେ ଆଜି ପର୍ଯ୍ୟନ୍ତ ଏଇ ଗାଁକେ ଦେଖି ନେଇଥିବେ। ତାଲି ଆଜି ଭାବୁନ୍ ଯେ ଭାରତ ସ୍ୱାଧୀନ ହେଇଗଲା ପରେ ବି ମାନେ ପରାଧୀନ କରି ଗୋଟେ ଗାଁ ଅଛି ତାଲି, ଯେନ୍ ଗାଁ କି ତୁରେକେଲା ବ୍ଲକର ମାନେ ବଡ଼ବାଙ୍କି ପଞ୍ଚାୟତର ବଡକେନ୍ଦୁ ଗାଁ। ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା, ଯିଏକି ବିଧାନସଭାରେ ସବୁବେଳେ ମାନେ ଆଗ ଧାଡ଼ିରେ ସେ ସବୁବେଳେ ସରକାରକୁ ଆକ୍ଷେପ କରୁଥିସନ୍, କିନ୍ତୁ ଆଜି ମୁଇଁ ତାଙ୍କୁ କହୁଛେଁ ଯେ ସେ ବିଧାୟକ ହେଇକରି ଆଜି ଏଇ ଗାଁ 30 ବର୍ଷ ହେଲା ବସବାସ କରୁଥିବା ଗାଁ ଆଜି ତକ ସେ ଦର୍ଶନ ନି କରବା, ଦେଖବାର ନି ତାଲି, ସେ କି ବିଧାୟକ ଅଛନ୍? ଆର୍ ସେ ଯଦି ଆକ୍ଚୁଆଲି ବିଧାୟକ ବେଲେ ସର୍ବପ୍ରଥମେ ଏନ୍ତା ଗାଁମାନଙ୍କୁ ଯାଇକରି ଲୋକଙ୍କ ସାଙ୍ଗେ ବସିକରି ଲୋକଙ୍କର ଦୁଃଖ ସୁଖ ନେଇକରି ଚଲବାର କଥା। କିନ୍ତୁ ସେ ଗାଁ ଲମ୍ବା ଅଛେ ଅଧା କିଲୋମିଟର ସେ ଗାଁ, କିନ୍ତୁ ସେ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ବୋରିଂ ଅଛେ। ସେ ଗାଁରେ ବୋରିଂ, ଗୋଟେ ବୋରିଂ ଯଦି କାଲି ନସିଗଲା ପରେ ସେ ଗାଁ ବାଲେ 2 କିଲୋମିଟର 1 କିଲୋମିଟର ପାଣି ନଦୀକେ ଆନି ଯାଉଛନ୍। ଆଜି ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛେ, ଏଇ ଗାଁରେ ଯଦି ଗୋଟେ ଲୋକ ବେମାର ପଡ଼ିଲେ, ଯଦି ପାଣି ବର୍ଷା ହେଇଗଲା ବେଲେ ଯେନ୍ ପ୍ରକାରର ରାସ୍ତା ଅଛେ, ମାନେ ଅବସ୍ଥା ଶୋଚନୀୟ ଅଛେ, ଖଟରେ ଧରିକରି ଯିବାକୁ। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ସୁଶାସନ କରୁଛନ୍, ଆଜି 4.5 କୋଟି ଜନତା ତାଙ୍କର ମୋର ନିଜର ପରିବାର ବୋଲଛନ୍। କିନ୍ତୁ ଆଜି ଦୁଃଖର ସହିତ କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ଗୋଟେ କଂଗ୍ରେସ ବିଧାୟକ ଥିବାରୁ ଆଜି ଏଇ ଗାଁର ଇ ଅବସ୍ଥା ଅଛେ। ତାଙ୍କୁ ମୁଁ କହିବାକେ ଚାହୁଁଛେ, ସେ ବଡ଼ ବଡ଼ କଥା ଯେନ୍ କହେସନ୍, ସେ ଏମ୍ଏଲ୍ଏର ଯୋଗ୍ୟତା ନୁହେଁ। ମୁଁ ଆଜି ଏଠାରୁ ଏ ଗାଁରୁ ମୁଇଁ ରହିକରି ମୁଇଁ କହୁଛେ, ତାଙ୍କର ସାଙ୍ଗେ ତାଙ୍କୁ ଚ୍ୟାଲେଞ୍ଜ କରୁଛେ, ସେ ଗୋଟେ ବିଧାୟକର କୌଣସି ଲାୟକର ଲୋକ ନି ସେ ବୋଲି ଆଜି ମୁଇଁ ତାଙ୍କୁ ଚ୍ୟାଲେଞ୍ଜ କରୁଛେ। ଦେଖୁନ୍, ଗୋଟେ ଜିନିଷ ଅଛି, ସେମାନେ ହଉଛନ୍ ଖାଲି ଭୋଟ ନେବାଲକେ ଭୋଟ କାଜେ ଇଏ କରୁଛନ୍, କିନ୍ତୁ ଏନ୍ତା ଗାଁମାନଙ୍କୁ ଆସିକରି ଲୋକଙ୍କ ଠାରୁ ଭୋଟ ନେଇକରି ଲୋକଙ୍କର ସେବା କରବାର ତାଙ୍କର ମନୋବଳ ନାଇଁ ନା। ଖାଲି ସେମାନେ ବଡ଼ ବଡ଼କିଆ ଲୋକ ସାଙ୍ଗେ ରହେସନ୍, ବଡ଼ ବଡ଼କିଆ ସାଙ୍ଗେ କାମ କରସନ୍। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ ଉପାନ୍ତ ଅଞ୍ଚଳ ହେଉଛି ମାନେ ତୁରେକେଲା ବ୍ଲକର ବଡ଼ବାଙ୍କି ପଞ୍ଚାୟତର ଏଇ ବଡକେନ୍ଦୁ ଗାଁ।
ଆଜି ପ୍ରତିକ୍ରିୟା ରଖିବେ।
ମୁଁ RD SDOକୁ ଫୋନ୍ କଲି, ସେ ବୋଇଲେ ଏଇ ରାସ୍ତାର ଆମେ ମାନେ ଲେଖାପଢ଼ା କରିଛୁ କହିଲେ। ଆପଣ ସବ୍ କଲେକ୍ଟରକୁ କହିଲି, ସବ୍ କଲେକ୍ଟର ବୋଲେ ଠିକ୍ ଅଛି, ଆପଣ କହିଲେ, ମୁଁ ତ ଜାଣିନଥିଲି, ମୋତେ ଆପଣ କହିଲେ, ମୁଁ ଏଇ ଉପରେ ମୁଇଁ ମାନେ ଆମର ପ୍ରଶାସନିକ ସାଙ୍ଗେ ଆଲୋଚନା କରିକି ମୁଁ ଏଥିରେ ପଦକ୍ଷେପ ନେବୁ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଲେ।